ଗୋପାଳପୁର ଆଜିଠୁ ଆରମ୍ଭ ହୋଇଛି ବେଳାଭୂମି ମହୋତ୍ସବ। କୋଭିଡ ପାଇଁ 2 ବର୍ଷ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପୁଣି ଥରେ ରାଜ୍ୟ ଓ ଜାତୀୟ ସ୍ତରର କଳାକାରକୁ ନେଇ ନାଚ ଗୀତର ଆସର ଜମିଛି। ପଲ୍ଲୀଶ୍ରୀ ମେଳା ସହିତ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କଣ ଚିତ୍ର ଆପଣ ଦେଖୁଛନ୍ତି? ବେଳାଭୂମି ମହୋତ୍ସବ କିଭଳି ଭାବରେ ଆୟୋଜିତ ହୋଇଛି?
ଉପସ୍ଥିତ ଅତିଥିଗଣଙ୍କର ଆଜି ଏ ମଞ୍ଚ ପ୍ରକୃତରେ ସମ୍ମାନିତ ହେଇଛି।
ନିଶ୍ଚୟ ଭାବରେ ଦୀପ୍ତି, ସର୍ବପ୍ରଥମେ କହିବି ଯେ 2 ବର୍ଷ ଅନ୍ତରରେ ପୁଣି ଥରେ ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହୋଇଛି।
ଉପସ୍ଥିତ ଥିବା ପ୍ରତ୍ୟେକଟି ସମ୍ମାନିତ ଅତିଥିମାନଙ୍କ ଉପସ୍ଥିତିରେ ଆପଣମାନଙ୍କର ଆଜ୍ଞା, ଆପଣମାନଙ୍କର ଅନୁରୋଧ କ୍ରମେ, ଆପଣମାନଙ୍କର ସହମତି କ୍ରମେ ଏବଂ ଆପଣମାନଙ୍କ ଆଶୀର୍ବାଦରୁ ଏ ମଞ୍ଚ ଆଗେଇ ଯିବ ବର୍ତ୍ତମାନ ମନୋରଞ୍ଜନ ହେତୁ, ଏ ମଞ୍ଚ ଆଗେଇବ କଲଚରାଲ ପ୍ରୋଗ୍ରାମ ପାଇଁ।
ପ୍ରଥମେ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଅନୁରୋଧ କରିବି ମଞ୍ଚ ଉପରକୁ ଦେଖାଇବା ପାଇଁ, କାରଣ ମଞ୍ଚରେ ଯେଉଁ ସଭା ଚାଲିଛି, ଉଦ୍ଘାଟନୀ ସଭା ଚାଲିଛି, ବର୍ତ୍ତମାନ ତାହା ଶେଷ ପର୍ଯ୍ୟାୟରେ, ଆଉ କିଛି ସମୟ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କର। ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣମାନେ ଏ ମଞ୍ଚ ସମ୍ମୁଖରେ ରହିବେ ଏବଂ ଉପସ୍ଥିତ ପ୍ରତ୍ୟେକଟି କଳାକାରମାନଙ୍କର ମନକୁ ଆହୁରି ବି ବେଶୀ ସୁଦୃଢ଼ କରିବେ।
ତ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ସହିତ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ
ମନୋରଞ୍ଜନ ଭରା ଆଜିର ଏହି ସନ୍ଧ୍ୟାକୁ ମନ ଭରି ଉପଭୋଗ କରିବେ।
And soon we'd like to thank each of our guests and dignitaries tonight for joining us and making sure that the inauguration was as grand as we imagined.
ଏମାନେ ସମସ୍ତେ ଅତିଥି ରୂପେ ଯୋଗଦାନ କରିଥିଲେ। ସେପଟେ virtual ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଥିଲେ ଆଉ ସେ ଏହି ମହୋତ୍ସବର ଉଦ୍ଘାଟନ ମଧ୍ୟ କରିଥିଲେ ଭର୍ଚୁଆଲ ମାଧ୍ୟମରେ। ବର୍ତ୍ତମାନ ସଭା କାର୍ଯ୍ୟ ସମାପନ ହୋଇଛି। ପୁଣି ଥରେ ଝୁମିବାର ସମୟ, କଳାକାରମାନଙ୍କର ଗହଣରେ, କଳାକାରମାନଙ୍କର ନାଚ ଗୀତରେ ଝୁମିବାର ସମୟ।
Ladies and gentlemen, this is Gopalpur Beach Festival 2022.
ଏଥିପାଇଁ ଦର୍ଶକମାନେ ପୁରା ଭରପୁର ଦର୍ଶକ ଅଛନ୍ତି।
And I request all of you to please put your hands together and make some noise.
ପୁଣି ଥରେ ମୁଁ କ୍ୟାମେରା person ଅନୁରୋଧ କରିବି ଯେ ଦେଖିବା ପାଇଁ ଯେ ଦର୍ଶକମାନେ କେମିତି ଭରପୁର ଦର୍ଶକ ବର୍ତ୍ତମାନ ଅଛନ୍ତି।
Gopalpur.
ଟିକେ ଜୋରଦାର ଆୱାଜ ଆସିବା ଦରକାର।
ସମସ୍ତଙ୍କର ଅପେକ୍ଷା ରହିଥିଲା ବିଗତ 2 ବର୍ଷ ଧରି କେମିତି ପୁଣି ଥରେ କେବେ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ।
Come on! This is what we all are looking.
ସମୁଦ୍ର ତଟରେ ନିଶ୍ଚିତ ମୁଁ କହିବି ଯେ ସୁଲୁସୁଲିଆ ପବନ ଯେଉଁ ଆସୁଛି, ସେ ସୁଲୁସୁଲିଆ ପବନ ଭିତରେ ଖୋଲା ଆକାଶ ତଳେ ସମସ୍ତେ ଅପେକ୍ଷା କରିଛନ୍ତି।
All right, so ଏଇ ଏନର୍ଜି ଆମେ ଚାହିଁବୁ କି ଆଜିର ଇଭିନିଂ ର ଶେଷ ପର୍ଯ୍ୟନ୍ତ ରହୁ। ଯଦି ଆପଣମାନେ ଆମକୁ ପ୍ରମିସ କରୁଛନ୍ତି ଆଜିର ଇଭିନିଂ ଶେଷ ପର୍ଯ୍ୟନ୍ତ ଏତିକି ଏନର୍ଜି ରହିବ, ତ ଆଉ ଥରେ please everybody make some noise.
ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ସମସ୍ତେ ଝୁମିବେ। ରାଜ୍ୟସ୍ତରୀୟ କଳାକାର କଥା କୁହନ୍ତୁ କିମ୍ବା ଜାତୀୟ ସ୍ତରୀୟ କଳାକାର କଥା କୁହନ୍ତୁ,
Thank you.
ଲେପ୍ସା, ବାସ୍ କହିପାରିବି ଇଏ ମାତ୍ର ଆରମ୍ଭ, କାହିଁକି ନା ଆଜି ସନ୍ଧ୍ୟାରେ ଯୋଉ ଯୋଉ ଷ୍ଟାର ସେଲିବ୍ରିଟିଜ ମାନେ ଅଛନ୍ତି, ଯଦି ସମ୍ୟକରେ କୁହାଯିବା ଦରକାର, ନା ହେଲେ ମୁଁ ଜଣେଇବି ଆପଣମାନଙ୍କୁ।
ନାଚ ଗୀତର ଆସର ଏଠି ଜମିବ, ସମସ୍ତେ ମନଭରି ଉପଭୋଗ କରିବେ। ସମସ୍ତଙ୍କର ସେଇ ଅପେକ୍ଷା ରହିଥିଲା ଯେ କେତେବେଳେ ପୁଣି ଥରେ ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହେବ।
ସମସ୍ତେ ତ ପାଖାପାଖି ଜାଣି ଦେଇଥିବେ ଇନଷ୍ଟାଗ୍ରାମ, ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡିଆର ଜମାନା
ଅତିଥିମାନଙ୍କର ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ତାହା ସମାପନ ହୋଇଛି। ଆଉ କିଛି ସମୟ ପରେ
ବିଲକୁଲ
ସମସ୍ତଙ୍କୁ।
ଗୋଟାଏ ପରେ ଗୋଟାଏ କଳାକାର ମଞ୍ଚ ଉପରକୁ ଆସିବେ ଆଉ ସେମାନେ ମନଭରି ତାଙ୍କର ଯାହା ସବୁ ରହିଛି, ସଙ୍ଗୀତ କଥା କୁହନ୍ତୁ, ନୃତ୍ୟ କଥା କୁହନ୍ତୁ, ତାକୁ ସେମାନେ ଜମଦାର ଭାବେ ସେମାନେ ପରିବେଷଣ କରିବେ ଆଉ ଦର୍ଶକମାନେ ଯେଉଁମାନେ ଅଛନ୍ତି
ଶୁଭମ, କିନ୍ତୁ କିଛି ଲୋକ ଅଛନ୍ତି ମୋ ଭଳିଆ ଯୋଉମାନେ ଇନଷ୍ଟାଗ୍ରାମ ଆଉ ଫେସବୁକରେ ବିଲକୁଲ ବି ଆଭେଲେବଲ ନାହାନ୍ତି। ଆଉ ମୁଁ ଚାହିଁବି କି ସେମାନଙ୍କ ପାଇଁ ଟିକେ ଇନଫର୍ମେସନଟା ଆମେ ଆମ ବ୍ୟୁଟିଫୁଲ ଅଡିଏନ୍ସ ପର୍ଯ୍ୟନ୍ତ ଯଦି ପହଞ୍ଚେଇ ପାରିବା ତ क्या ही बात होगी।
ନିଶ୍ଚିତ ଭାବରେ ଏ ମଞ୍ଚ ଆଗକୁ ସଜାଇ ହେବା ପୂର୍ବରୁ କହିବା ପାଇଁ ଚାହିଁବୁ, ଏ ମଞ୍ଚ ପରେ କାର୍ଯ୍ୟକ୍ରମ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିବେଷଣ କରାଯିବ ଏବଂ ଯୋଉ ଷ୍ଟାର ସେଲିବ୍ରିଟିଜ ମାନେ ଅଛନ୍ତି, ସେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଶାଶ୍ୱତ ଯୋଶୀ ହୁଅନ୍ତୁ, ଅଲିଉଡ ପପୁଲାର ପରଫର୍ମର ଶ୍ରୀମତୀ ଲେଖା ହୁଅନ୍ତୁ, ଇଣ୍ଡିଆନ ଆଇଡଲ ଫେମ୍ ଅନନ୍ୟା ଶ୍ରୀତମ ନନ୍ଦା ହୁଅନ୍ତୁ,
ସମସ୍ତେ ମନଭରି ଉପଭୋଗ କରିବେ। ଅନ୍ୟପଟେ ଏ କାର୍ଯ୍ୟକ୍ରମକୁ, ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାହେଇଛି, ଯେଉଁଠିକି ବିଭିନ୍ନ ଅଞ୍ଚଳର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପର ଯେଉଁ ଅଛନ୍ତି ସଦସ୍ୟ ସଦସ୍ୟମାନେ, ସେମାନେ ଆସି ଯୋଡ଼ି ହୋଇଛନ୍ତି ଏଠି। ସେମାନେ ତାଙ୍କର ନିଜସ୍ୱ ଯାହା ସବୁ ଉତ୍ପାଦନ ଅଛି ତାକୁ ସେଠି ସେମାନେ ବିକ୍ରି କରୁଛନ୍ତି। ଆଉ ଏହା ସହିତ ଖାନା ଖିଆପିଆର ମଧ୍ୟ ବ୍ୟବସ୍ଥା କରାହେଇଛି, ଚଟପଟ ଖାନାର ମଧ୍ୟ ଏଠି ବ୍ୟବସ୍ଥା କରାହେଇଛି, ତାହାକୁ ମଧ୍ୟ ସମସ୍ତେ ମନଭରି ଉପଭୋଗ କରିବେ।
କି ଆପଣଙ୍କ ହୃଦୟରେ ଘର କରି ରହିଥିବା, ଯିଏକି ବିଲକୁଲ ସେ ହୃଦୟର ଘରୁ ବାହାର ନାହାନ୍ତି, ଆପଣଙ୍କର ଅତି ପ୍ରିୟ ପ୍ରଜ୍ଞା ଆଉ ଶଙ୍କର ହୁଅନ୍ତୁ,
ତ ଆମେ ବର୍ତ୍ତମାନ ଦେଖିବା ଯେ ଯେଉଁ ଆମେ କହିପାରିବା ଯେ ଯେଉଁ ବାଚସ୍ପତି ଆସିଥିଲେ, ବାଚସ୍ପତି କଥା କୁହନ୍ତୁ କିମ୍ବା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କଥା କୁହନ୍ତୁ
ଅଥବା ଦିବେଶ ପତି, ଶୀତଲ କବି କିମ୍ବା ସମସ୍ତଙ୍କର ଦୃଷ୍ଟିକୁ ଯିଏ ଆକର୍ଷିତ କରିଛନ୍ତି, the very talented.
Indeed, none other than ଯିଏ ଆପଣ ସମସ୍ତଙ୍କୁ ନଚାନ୍ତି ଆଉ ବହୁତ ହି ବେଶୀ ନାଚନ୍ତି ତାଙ୍କ ବିଟ୍ସରେ, that is none other than Manju.
କିମ୍ବା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ମିଡ଼ିଆକୁ ବ୍ରିଫ୍ କରିବା ପାଇଁ ମଧ୍ୟ ସେମାନେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ଗୋଟେ କରାହେଇଛି। ସେ ମଞ୍ଚରେ ସେମାନେ ବ୍ରିଫ୍ କରୁଛନ୍ତି ଯେ ଏତେ ସୁନ୍ଦର ଭାବେ ଯେଉଁ ସୁଲସୁଲିଆ ପବନ ବହୁଛି ଗୋପାଳପୁର ଅର୍ଥାତ୍ ସମୁଦ୍ର ତଟରେ ବେଳାଭୂମିରେ, ଏଇ ଯେଉଁ ସୁନ୍ଦର ମନୋରମ ପରିବେଶ ଭିତରେ କଳାକାରମାନେ ଆସିବେ।
ବାସ୍ ବାସ୍ ବାସ୍, ଅପେକ୍ଷା ଆଉ ଅଳ୍ପ କିଛି ସମୟରେ ମଞ୍ଚ ଆଜ୍ଞା ଯେଉଁଭଳି ଭାବରେ ଆତୁର ଚିତ୍ତରେ ଅପେକ୍ଷା କରି ରହିଛି, we assure you that ଆଜିର ଏହି ସନ୍ଧ୍ୟା ବହୁତ ହି ବେଶୀ ରୋମାଞ୍ଚକର ହେବା ପାଇଁ ଯାଉଛି। ମଞ୍ଚଟିକୁ ସଜେଇ ନିଆଯାଉଛି ଆଗାମୀ କାର୍ଯ୍ୟକ୍ରମ ପାଇଁ, ପରିବେଷଣ ପାଇଁ ଏବଂ this is all about bringing the shining beginning of Gopalpur Beach Festival 2022.
ଜାତୀୟ ସ୍ତରର କଥା କୁହନ୍ତୁ, ରାଜ୍ୟ ସ୍ତରୀୟ କଥା କୁହନ୍ତୁ, ସେ କଳାକାରମାନେ ଆସିବେ, ସେମାନେ ତାଙ୍କର ନାଚ ଗୀତ ପରିବେଷଣ କରିବେ। ତ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ମନ ଭରି ଉପଭୋଗ କରିବା ପାଇଁ। ନିଶ୍ଚିତରେ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ସେ ଭିତରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିବେଦନ କରାହେଇଛି ଯେ ଯେଉଁ କୋଭିଡର ଯେଉଁ guideline ଅଛି ତାକୁ ସମସ୍ତେ ଯେମିତି ପାଳନ କରିପାରିବେ, ତା ଉପରେ ମଧ୍ୟ ଯେମିତି ସମସ୍ତେ ନଜର ରଖିପାରିବେ, ସେ କଥା ମଧ୍ୟ କୁହାଯାଇଛି।
And now, ladies and gentlemen, it's time to mark grand beginning to Gopalpur Beach Festival 2022. ଆଉ ଯେ ତାଙ୍କ ଗୋଲ୍ଡେନ ଭଏସେସରେ ଆପଣ
ଦୀପ୍ତି।
ବିଲକୁଲ ପ୍ରକାଶ, ଯେମିତି ଆପଣ ପୁରା ଦୃଶ୍ୟ ଆମକୁ ଦେଖାଉଥିଲେ, ଗୋଟେ ପ୍ରକାର ଗୋଟେ ପଟେ ଯଦି ଦେଖିବା ବେଳାଭୂମି, ଅନ୍ୟପଟେ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଚଟପଟା ଖାଦ୍ୟ, ୟାର ପୁରା ଭରପୁର ମଜା ଉଠାଇବାକୁ ଖାଲି ସ୍ଥାନୀୟ ଅଞ୍ଚଳ କାହିଁକି, ଅନ୍ୟ ଅଞ୍ଚଳରୁ ବି ଲୋକମାନଙ୍କର ଭିଡ଼ ଜମୁଛି। ପ୍ରକାଶ।
ରହିଯାଉ।
ନିଶ୍ଚିତ ଭାବରେ, କାହିଁକି ନା ଯେ ପ୍ରଥମେ ଆସୁଛନ୍ତି ସେ ସଂସ୍କୃତିକୁ ଆଗକୁ ରଖିବା ପାଇଁ ଯାଉଛନ୍ତି।
ନିଶ୍ଚିତ ବାହାର ଅଞ୍ଚଳରେ, କେବଳ ଆମର ଇଏ ଗୋପାଳପୁର ସହର ଭିତରେ ସୀମିତ ରହେ ନାହିଁ କି ବ୍ରହ୍ମପୁର ସହର ଭିତରେ ସୀମିତ ରହେ ନାହିଁ, ଇଏ ସମଗ୍ର ରାଜ୍ୟର ଯେଉଁ ଯେମିତି ମୁଁ କହିଥିଲି ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ ଆସିଛନ୍ତି, ତାଙ୍କର ପଲ୍ଲୀଶ୍ରୀ ମେଳାରେ ସେମାନେ ଅଂଶଗ୍ରହଣ କରୁଛନ୍ତି।
ଆମେ ପ୍ରକୃତରେ ବହୁତ ଆଗକୁ ବଢୁଛୁ, କିନ୍ତୁ ସାଙ୍ଗରେ ନିଜ ସଂସ୍କୃତି, ନିଜ ପରମ୍ପରାକୁ ମଧ୍ୟ ମନେ ରଖିବୁ। ୟାଠୁ ବଡ଼ ଗର୍ବର ବିଷୟ ବୋଧ ହୁଏ ଆଉ କିଛି ଥାଇପାରେ। ତେବେ ବର୍ତ୍ତମାନ ସମୟ ପ୍ରମନାଦ କଲଚରାଲ ଏକାଡେମୀ ବ୍ରହ୍ମପୁରର ପ୍ରତ୍ୟେକଟି ସୁଲଳିତ କଣ୍ଠରେ ଗାଇବାକୁ ଯାଉଥିବା ସାଂସ୍କୃତିକ ଏକାଡେମୀର ଷ୍ଟୁଡେଣ୍ଟସ୍ ମାନଙ୍କୁ, କର୍ମକର୍ତ୍ତାଗଣକୁ, କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଏହି ସନ୍ଧ୍ୟାକୁ ନିଜର ଅପିଲ ସଙ୍ଗ ମାଧ୍ୟମରେ ଆଗେଇ ନେବେ।
ଠିକ୍ ସେହିପରି ଦର୍ଶକମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ଦେଖନ୍ତୁ, ଇଏ କେବଳ ଗୋପାଳପୁର ମହୋତ୍ସବ ଭିତରେ ଇଏ ସୀମିତ ରହେ ନାହିଁ। ଯେଉଁ ଆମେ ସମସ୍ତେ ଜାଣିଛେ ଯେ ଗୋପାଳପୁର ବେଳାଭୂମି ପର୍ଯ୍ୟଟନ ମାନଚିତ୍ର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଥିପାଇଁ ବର୍ଷ ତମାମ ଏଠି ଜାତୀୟ ସ୍ତରର ପର୍ଯ୍ୟଟକ କଥା କୁହନ୍ତୁ, ଆନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟକ କଥା କୁହନ୍ତୁ, ସେମାନଙ୍କ ଭିଡ଼ ଜମିଥାଏ।
ମୁଁ ଆଜିର ଅଡିଏନ୍ସକୁ କହି ରଖିବାକୁ ଚାହିଁବି, ତାଙ୍କ ଏକ୍ସାଇଟମେଣ୍ଟ ମୁଁ ଦେଖିଛି ଶୁଭମ, ମୁଁ ତାଙ୍କର ପରିଶ୍ରମ ଦେଖିଛି।
ବିଶେଷ କରି ବର୍ତ୍ତମାନ ଯେହେତୁ ଗୋଟେ ଛୁଟିର ଗୋଟେ ସମୟ ଚାଲିଛି, ଏଥିପାଇଁ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ, ପର୍ଯ୍ୟଟକମାନେ ଆସିଛନ୍ତି।
ମୁଁ ଯେତେବେଳେ ବି ଏଇଠି ପହଞ୍ଚିଛି, ରିହର୍ସାଲ୍ସ ନନଷ୍ଟପ୍ ଚାଲିଛି, ଗ୍ରୁପ୍ ଡିସ୍କସନ୍ସ ନନଷ୍ଟପ୍ ଚାଲିଛି, କିନ୍ତୁ ଇଣ୍ଟେନସନ କେବଳ ଗୋଟିଏ, ଗୋଲ କେବଳ ଗୋଟିଏ, ଆଜିର ଏଇ ଯୋଉ ସୁନ୍ଦର ଅଡିଏନ୍ସ ଯୋଉମାନେ ଆଜି ଆମ ସହିତ ଅଛନ୍ତି, ତାଙ୍କ ହୃଦୟକୁ ଜିତିବା ତାଙ୍କର ଗୋଟେ ମାତ୍ର ଆମ୍ବିସନ।
ଏଠି ସେମାନେ ବୁଲାବୁଲିର ମଜା ଉଠେଇବେ, ସୁନ୍ଦର ଗୋପାଳପୁର ବେଳାଭୂମିର ଗୋଟେ ଉପଭୋଗ କରିବେ। ଏହା ସହିତ ଯେଉଁ ମହୋତ୍ସବ 5 ଦିନ ବ୍ୟାପୀ ଯେଉଁ ମହୋତ୍ସବ ଚାଲିବ, ସେଇ ମହୋତ୍ସବର ମଧ୍ୟ ଭରପୁର ମଜା ଉଠାଇବେ।
ତ ମୁଁ ଚାହିଁବି କି ସେମାନେ ତାଙ୍କ
ଦୀପ୍ତି।
ବିଲକୁଲ ପ୍ରକାଶ, ଏବଂ ଏ ମହୋତ୍ସବରେ ଯେମିତି ଆପଣ କହିଲେ ଅନେକ ପ୍ରକାରର ଷ୍ଟଲ୍ ପଡ଼ିଛି, କେତୋଟି ଷ୍ଟଲ୍ ମୋଟ ଏ ମହୋତ୍ସବରେ ସ୍ଥାନ ପାଇଛି ଏବଂ କେଉଁ କେଉଁ ଅଞ୍ଚଳରୁ ବର୍ତ୍ତମାନ କଳାକାରମାନେ ଆସି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ପ୍ରକାଶ?
ନାଇଁ, ଦେଖନ୍ତୁ, ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଆମେ କହିପାରିବା ଯେ ମଞ୍ଚ ଉପରେ ତାର ସଜାସଜି ବର୍ତ୍ତମାନ ଚାଲିଛି, ଯୋଉଟାକି ଆମେ ଦେଖିପାରିବା ଯେ କଳାକାରମାନେ ଆସିବେ, କଳାକାରମାନେ ସେ ଆସି ଯେମିତିକି ଆମେ ଦେଖୁଛେ ମଣ୍ଟୁ ଛୁରିଆ ସିଏ ଆସିବେ, ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଅନ୍ୟପଟେ ଆମେ ଦେଖୁଛେ ଯେ ଓପନିଂ ସଙ୍ଗ, କାରଣ ଯେକୌଣସି ଗୋଟେ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଥାଏ ଯେ ପ୍ରଥମେ ଗୋଟେ ସ୍ୱାଗତ ସଙ୍ଗୀତ ଗୋଟେ ପରିବେଷଣ କରାଯାଇଥାଏ। ତ ଏଥିପାଇଁ ମଧ୍ୟ ସେଇ ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ସେମାନେ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି, ଯେପରିକି ସ୍ୱାଗତ ସଙ୍ଗୀତ ସେମାନେ ଅତି ଉଚ୍ଚ କୋଟିରେ ପରିବେଷଣ କରିପାରିବେ। ଆଉ ଏହାପରେ ଗୋଟିଏ ପରେ
ଗୋଟେ ପଟେ ପ୍ରକାଶ, ଅନ୍ୟପଟେ ନିହାତି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତ ହୋଇଛି, ଅନ୍ୟପଟେ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ସେଠାକାର ଲୋକ ଏବଂ ଅନେକ ମଜାକୁ ଦ୍ୱିଗୁଣିତ କରିଛି ବର୍ତ୍ତମାନ ବେଳାଭୂମିରେ ଇଏ ଗୋପାଳପୁର ମହୋତ୍ସବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ।